ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଟି ମନ୍ଦାକିନୀ ଗ୍ରୀଷ୍ମକାଳୀନ ସେବାର ଶୁଭାରମ୍ଭ। ପ୍ରତିବର୍ଷ ପରି ଏ ବର୍ଷ ଗ୍ରୀଷ୍ମର ପ୍ରବାହ ବଢ଼ି ଚାଲିଛି। ଏହାକୁ ପ୍ରତିହତ କରିବାକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରୟାସ ଜାରି ରହିଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏ ବର୍ଷ ଗ୍ରୀଷ୍ମକାଳୀନ ସେବାରେ ପଥଚାରୀମାନଙ୍କ ପାଇଁ ମାଟି ମନ୍ଦାକିନୀ ଏକ ନୂତନ ପ୍ରଣାଳୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ପାନୀୟ ଜଳ ସେବାରେ ପ୍ରାୟ 12 ପ୍ରକାରର ଜଳସେବା ଯୋଗାଇ ଦିଆଯିବ। ସେହି ଜଳସେବାଗୁଡ଼ିକ ହେଲା ନାନ୍ଦି ବଗୁଲି, ଲେମ୍ବୁ ଜଳ, ତରଭୁଜ ଜୁସ୍, ପୁଦିନା ଜଳ, ଗୌଡ଼ ଗୋବିନ୍ଦ ସରବତ, ମିଠା ଦହି, ଦହି ପୁଦିନା, ଜଲଜିରା ଜୁସ୍, ଆମ୍ବ ଜୁସ୍, ଦହିପଣା, ଦହି ଛୁଙ୍କ ଓ ପାନମଧୁରୀ ସରବତ। ମାଟିର ପାତ୍ରରେ ତିଆରି ଓ ମାଟିର ଗ୍ଲାସରେ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ବ୍ଲକ ରାସ୍ତାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟାଳୟ ନିକଟରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ପ୍ରତିଦିନ ପରିବର୍ତ୍ତନର ସ୍ୱର, ମାଟି ମନ୍ଦାକିନୀ ଅମୃତର ଝର। ଏହି କାର୍ଯ୍ୟକ୍ରମ ଗଣପର୍ବ ରଜ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏ 2 ମାସିଆ ସେବାକୁ ଆପଣଙ୍କୁ ସ୍ୱାଗତ ଜଣାଇଛନ୍ତି ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ମେଡିକାଲର ଡାକ୍ତର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ରାଉତ, ଜଗୁ ଜେନା, ଉମେଶ ବେହେରା, ବାସୁଦେବ ଦାସ, ଜଗବନ୍ଧୁ ଦାସ, ଗୁଡୁ ମଲ୍ଲିକ, ବାପୁନି ପଣ୍ଡା, ଲଳିତ କର, ଅନିଲ କୁମାର ସ୍ୱାଇଁ, ଅଜୟ କୁମାର ସେଠୀ, କୁଳମଣି ଲେଙ୍କା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।